ନମସ୍କାର, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଆନନ୍ଦିଆ ଆକ୍ସନର ଫୁଲ୍ ପ୍ୟାକେଜ ନେଇ ପୁଣି ଥରେ ଆସିଗଲା ଲାଇଭ୍ କ୍ୟାମେରା ଆକ୍ସନ। ଦର୍ଶକ ବନ୍ଧୁ, ଆପଣମାନଙ୍କ ସ୍ନେହ ଶ୍ରଦ୍ଧା ପାଇଁ ଆଜି ଆମେ 50ତମ ଏପିସୋଡରେ ପହଞ୍ଚିଛୁ। ସେଥିପାଇଁ ଆପଣଙ୍କ ନିକଟରେ କୃତଜ୍ଞତା ଜ୍ଞାପନ କରୁଛୁ। ଦର୍ଶକ ବନ୍ଧୁ, ଆଜି ଖାସ୍ ରହିଛି ଆପଣମାନଙ୍କ ପାଇଁ ଛାମୁଙ୍କର 4 ବର୍ଷର ଚମତ୍କାର ଉପଲବ୍ଧିର ଲେଖାଯୋଖା କାଗଜ କେମିତି ହେଇଗଲା ମିସିଂ, ତା ସାଥିରେ ରହିଛି ପଟ୍ଟନାୟକ ବ୍ରଦରଙ୍କର ଭାଇଚାରା ଫିକ୍ସିଂ। ପୁଣି ଥରେ ଦେଖିବା ସ୍ୱଚ୍ଛତା ଅଭିଯାନର ଜାଗ୍ରତ ପ୍ରହରୀଙ୍କୁ। କିନ୍ତୁ କାର୍ଯ୍ୟକ୍ରମ ଆରମ୍ଭ ହେବ ରଥଯାତ୍ରାରୁ। ବନ୍ଧୁ, ହରିବୋଲ ପକାନ୍ତୁ, ହୁଳହୁଳି ଦିଅନ୍ତୁ। ଏମିତିଆ ଦୃଶ୍ୟ ଦେଖିଲେ ଆପଣଙ୍କ ନେତ୍ର ପବିତ୍ର ହେଇଯିବ ଆଜ୍ଞା। ଏ ଦୃଶ୍ୟ ଡେଲି ଡେଲିକା ଆପଣଙ୍କୁ ଦେଖିବାକୁ ମିଳିବନି। ହଁ ଆଜ୍ଞା, ଇଏ ଯେଉଁ ପବିତ୍ର ରଥଯାତ୍ରା ଅଦିନରେ ଆରମ୍ଭ ହେଇଛି, ଏଥିରେ ପହଣ୍ଡି ସରିଯାଇଛି, ଭକ୍ତମାନେ ସମସ୍ତେ ମିଶି ରଥ ଟାଣିବା ସୁରୁ କରିଦେଇଛନ୍ତି। ଅପୂର୍ବ ଅପୂର୍ବ, ଆହା ଆହା, କି ଶୋଭାବନ୍ତ ଦୃଶ୍ୟ! ଧନ୍ୟ ଧନ୍ୟ। ରଥ ଟଣା ପାଇଁ ଭକ୍ତ ସେବକ ଲଗାଇଛନ୍ତି ଭିଡ଼। ସବୁ ପାପ ତାପରୁ ମୁକ୍ତି ପାଇଯିବେ ଭକ୍ତଗଣ। ଇଲୋ ଇଲୋ, ଇଏ କ'ଣ ଅଲେଖ ନିରଞ୍ଜନ ରଥ ଦଉଡ଼ି ଟାଣିଲେଣି? ସିଧା ପ୍ରସାରଣ ପ୍ରବଚନ ସିନା କାଳିଆ ସାଆନ୍ତ ପାଇଁ ଦଉଥିଲି, ହେଲେ ଇଏ ତ ବଳିଆ ଭାଇ। ଆଉ ରଥଯାତ୍ରାକୁ ତ ପୁଣି 2 ମାସ ବାକି। ଆଜ୍ଞା, ଆପଣ ଆଦୌ କନଫ୍ୟୁଜ ହୁଅନ୍ତୁନି ଆଜ୍ଞା, ଇଏ ସେ ରଥଯାତ୍ରା ନୁହଁ, ଇଏ ଆଜ୍ଞା ହାତ ପାଟିର ସ୍ୱତନ୍ତ୍ର ରଥଯାତ୍ରା। ଏଠି ପଣ୍ଡା ପଢ଼ିଆରୀ ଭକ୍ତ ମହାପୁରୁଷ ସବୁ ହାତ ପାଟିର ବ୍ୟବସ୍ଥା। ହେଲେ ରଥ କୁଆଡ଼େ ଗଲା? ହେଇଟି ହେଇଟି ରଥ ତାହେଲେ ଏଇଠି। ଏଇଟା ନନ୍ଦିଘୋଷ ନୁହେଁ, ଇଏ ହାତ ପାଟିର ସ୍ପେଶାଲ ରଥ, ଚାରି ଚକିଆ ମଟର ରଥ।
ଛାଡ଼େ ଏ ଛାଡ଼େ ଛାଡ଼େ ଛାଡ଼େ, ଆରେ ଛାଡ଼େ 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 ଭାଇ ରଥ ଦଉଡ଼ି, ଜମା ତୁ ଭିଡ଼ୁକୁ ନୁହଁ ରେ।
ଆଜ୍ଞା, ହାତ ପାଟିର ତ ସବୁ ଯାତ୍ରା ବନ୍ଦ ଥିଲା, ହେଲେ ନବକଳେବର ହେବା ପରେ ଏସନ ରଥଯାତ୍ରାଟା ଆରମ୍ଭ କରିଛନ୍ତି ପାର୍ଟିର ମୁଖ୍ୟ ବାଡ଼ଗ୍ରାହୀ। ଆପଣ ଭାବୁଥିବେ ପୁରୀ ରଥଯାତ୍ରାରେ ରଥରେ ସିନା ମହାପ୍ରଭୁ ଜଗନ୍ନାଥ ବସନ୍ତି, ହେଲେ ଏଠି ପୁଣି କୋଉ ଦେବତା? ବ୍ୟସ୍ତ ନାହିଁ, ବ୍ୟସ୍ତ ନାହିଁ, ଏଠି ଦେବତା ଅଛନ୍ତି। ଭାଗ୍ୟରେ ଥିଲେ ଏପରି ପୁଣ୍ୟ ମିଳେ ଆଜ୍ଞା। ହାତ ପାଟି ରଥଯାତ୍ରାରେ ଦେବତା ଦର୍ଶନ ବି କରିନିଅନ୍ତୁ। ଦେବତାଗଣ ବାହୁ ଟେକି ଚାହିଁଛନ୍ତି ଭକ୍ତଙ୍କ ଭିଡ଼କୁ। ଆହୁରି ଅଛି, ଇଏ ମୁଖ୍ୟ ରଥ ସାଙ୍ଗରେ ଆଉ ଦି ଚାରିଟା ସାନ ରଥ ବି ଯାଉଛି। ଅବଶ୍ୟ ସେଥିରେ ବାହନ ବସିଛନ୍ତି, ଦେବତା ନାହାନ୍ତି। ଦର୍ଶକ ବନ୍ଧୁ, ଇଏ ଅବେଳିଆ ରଥଯାତ୍ରା ଆୟୋଜନ କାହିଁକି, ଏ ପ୍ରଶ୍ନ ଆପଣଙ୍କ ମନରେ ଉଠୁଛି ଟି? ଉଠିବା ସ୍ୱାଭାବିକ ଆଜ୍ଞା। ରଥଯାତ୍ରା କାହିଁକି କି ଇଏ ହେଲା ମଟର ରଥ ଆୟୋଜନ। ମଟର ରଥ ଚାଲିବା ପାଇଁ ଡିଜଲ ଲୋଡ଼ା, ହେଲେ ଡିଜଲର ଦର ଯେମିତି ଘାଇଁ ଘାଇଁକିନି ଘାଇଁ ଘାଇଁକିନି ବଢ଼ି ବଢ଼ି ଚାଲିଛି, ସେ କଥା ତ ଆପଣଙ୍କୁ ମାଲୁମ ଥିବ। ହଁ ଆଜ୍ଞା, ସେଇ ଡିଜଲ ରେଟ ଯେଉଁ ବଢ଼ି ଚାଲିଛି ତାକୁ ରୋକିବା ପାଇଁ ଏଇ ସ୍ୱତନ୍ତ୍ର ରଥଯାତ୍ରାର ଆୟୋଜନ। ମୁଖ୍ୟ ବାଡ଼ଗ୍ରାହୀ ଆଜ୍ଞା ରଥକୁ ଠେଲି ପେଲି ଗୁଣ୍ଡିଚା ଘରେ ଲଗେଇବା ପାଇଁ ଫୁଲ ମେହନତ କରୁଛନ୍ତି। ଓହୋ, କି ମେହନତ କିରେ! ଲାଗୁଛି ରଥ ପୁରା ଘିଡ଼ିଘିଡ଼ି ହେଇକି ଗଡ଼ିଯିବ। ହେଇଟି ନିରଞ୍ଜନ ସାରେ, ଭଲ କି ରଥ ଠେଲନ୍ତୁ, ଯେମିତି ଆପଣଙ୍କ ନବକଳେବର ରଥଯାତ୍ରାଟା ରେକର୍ଡ କରିଦବ। ହଁ, ଏଥୁଅନ୍ତେ ବାଡ଼ଗ୍ରାହୀ ଓ ଭକ୍ତଗଣ ରଥକୁ ଟାଣି ଟାଣି ନେଇ ଗୁଣ୍ଡିଚା ମନ୍ଦିରରେ ପହଞ୍ଚାଇ ଦେଲେ। ତାପରେ ଭୋଗରାଗ ଅର୍ପଣ ଆଉ ପ୍ରସାଦ ସେବନ। ବାଜା ବାଣରେ ଦୁଲୁକୁଚି ହାତ ପାଟି ସିଂହଦ୍ୱାର। ସେବକ ଭକ୍ତଗଣଙ୍କର ଇଏ ଗୁଣ୍ଡିଚା ବିଜୟର ଦୃଶ୍ୟ। ଭୋଗ ଲାଗି ସାରିଛି, ଏବେ ପ୍ରସାଦ ବଣ୍ଟନ ଆରମ୍ଭ। ଖୁସିରେ ଗଦଗଦ ହୋଇ ପ୍ରସାଦ ପାଉଛନ୍ତି ହାତପାଟି ଭକତ। ଏପଟେ କଂଗ୍ରେସ ଭବନ ଜଗମୋହନରେ ବି ପ୍ରସାଦ ସେବନ ଚାଲିଛି। କର୍ଣ୍ଣାଟକରେ ପାର୍ଟନରସିପରେ ହାତପାଟି ପାୱାରକୁ ଆସିଥିଲା ତ ସେଇଥିପାଇଁ ଇଏ ପ୍ରସାଦ ବାହାରିଛି। ହେଲେ ଇଏ କ'ଣ ବାବୁ ନିରଞ୍ଜନଙ୍କର ଆଜି ଏକାଦଶୀ ଉପାସ ବୋଧେ, ସାର୍ଙ୍କର ମଧ୍ୟ ମନେ ନଥିଲା, ସେଇଥିପାଇଁ ପ୍ରସାଦ ଅଳ୍ପ ପାଟିରେ ଦେଇ ଲୁଚେଇ ଦେଲେଣି। ଆଏ ସାରେ, ଲୁଚଉଛନ୍ତି କାହିଁକି ବା? ଖାଆନ୍ତୁ ଖାଆନ୍ତୁ। କର୍ଣ୍ଣାଟକ ପ୍ରସାଦ ଖାଇଥିଲେ ସିନା ଆର ବର୍ଷକୁ ଏଠି ବି ଏମିତି ପ୍ରସାଦ ବରାଦ କରିବେ। ଆଜ୍ଞା, ହାତ ପାଟିର ଜଗମୋହନରେ ପୂର୍ବରୁ ଆଉ ଜଣେ ପ୍ରସାଦ ଥିଲେ, ହେଲେ ସେ ପ୍ରସାଦ ଏବେ ଆଉ ନାହିଁ। ଏବେ ଲଡ଼ୁ, ଛେନା ଗଜା ଏସବୁ ପ୍ରସାଦର ବ୍ୟବସ୍ଥା। ହଁ ହଉ, ତାଙ୍କ ପ୍ରସାଦ ସିଏ ଖାଆନ୍ତୁ, ଆମର କ'ଣ ଯାଇଛି, ଆମର କ'ଣ ପ୍ରସାଦ ଅଛି? ହଁ ଆଜ୍ଞା, ଆମର ସିନା ଏମିତି ଲଡ଼ୁ ଫଡ଼ୁ ଏତେ ଜିନିଷ ନାହିଁ, କିନ୍ତୁ ଶଙ୍ଖ ପାଟିର ଅଛି ନା। ଆଉ କ'ଣ ଗେଲ ଲାଗିଛି କି? ତାଙ୍କ ପାଟି ବି ପାୱାରରେ, ତାଙ୍କର ବି କ'ଣ ଖୁବ୍ କମ୍ ପାୱାର କି? ସିଏ ଆଜ୍ଞା କ'ଣ କରିଛନ୍ତି, ଏମାନେ ତେଲକୁ ବିରୋଧ କଲା ବେଳକୁ ତାଙ୍କର ଆୟୋଜନ ହେଇଛି ମହାନଦୀ ପାଇଁ ମହାସୁଆଙ୍ଗ ନାହିଁ, ମାନେ ମହାସଂଗ୍ରାମ।
ମହାସଂଗ୍ରାମ, ମହାସଂଗ୍ରାମ, ମହାସଂଗ୍ରାମ,
ଶଙ୍ଖ ପାଟିର ମହାସୁଆଙ୍ଗ, ପୁଣି ମିଷ୍ଟେକ୍ ହୁଁ ମହାସଂଗ୍ରାମ ଆରମ୍ଭ ହେଇଯାଇଛି ବନ୍ଧୁଗଣ। ଏବେ ମହାସଂଗ୍ରାମୀ ମାନଙ୍କୁ ଦେଖନ୍ତୁ, ୟାଙ୍କୁ ଦେଖିଲେ ଲାଗୁଛି ମହାନଦୀରୁ ପାଣି ଶୁଖି ଯାଇପାରେ, ହେଲେ ଇଏ ବାବୁମାନଙ୍କର ପାଣି କଳକଳ ହୋଇ ଉଛୁଳୁଛି।
ମହାସଂଗ୍ରାମ, ମହାସଂଗ୍ରାମ।
କିଏ ସେପଟେ ହାତ ପାଟି ତେଲ ଦର ବଢ଼ିଲା ବୋଲି ରଥଯାତ୍ରା କଲା, ହେଲେ ଏମାନଙ୍କ ପାଟି ତ ପାୱାରରେ, କେତେ ବଢ଼ିବ ବଢ଼ୁ, ପରବାୟ ନାହିଁ। ସେଥିପାଇଁ ବାବୁମାନେ ଗାଡ଼ିରେ ତେଲ ପୋଡ଼ି ଏରିଆ ଧୂଆଁ କରିସାରିଲେଣି।
ବାବୁ ଆମେ ଯୁଆଡ଼େ ଗଲୁ ସିଆଡ଼େ ଘଣ୍ଟି ଦଲୁ, ବାବୁ ଆମେ
ରାଜଧାନୀରେ ଆପଣ ହେଲମେଟ ପିନ୍ଧି ନଥିଲେ ପାହୁଣ୍ଡେ ବାଟ ଯାଉ ଯାଉ ଟ୍ରାଫିକ ଭାଇ ମାଡ଼ି ବସିବ, ହେଲେ ଏଠି ହାତ ମାରିକି ଦେଖ ଗେଲ ନାଗିଛି କି, ଶଙ୍ଖ ବାନା ବାନ୍ଧିଦେଲେ ମାରାଣ ଜମ ବାଟ ଛାଡ଼ିଦବ।
ସିଆଡ଼େ ଘଣ୍ଟି ଦେଲୁ।
ମହାନଦୀ ପାଇଁ ମହାସଂଗ୍ରାମର ଏଇ ଯୋଉ ମଗଜିଆ ଯୋଜନା ଆରମ୍ଭ କରିଥିଲେ ଛାମୁ, ଆମର ଉଦ୍ଦେଶ୍ୟ ଏରିଆକୁ ପୁରା ଘାଣ୍ଟି ଦବାକୁ। ହଁ ଆଜ୍ଞା, ଏଇ ମହାସଂଗ୍ରାମ ଆରମ୍ଭ ହେଇଥିଲା ମହାନଦୀର ଉପର ମୁଣ୍ଡ ସମ୍ବଲପୁରରୁ। ମହାନଦୀ ପାଇଁ ମହାସଂଗ୍ରାମର ସେକେଣ୍ଡ ଫେଜ୍ ପାଇଁ ପଶ୍ଚିମ ଓଡ଼ିଶାର ଶଙ୍ଖୁଆ ନେତାମାନେ ପୁରା ଜବରଦସ୍ତ ଯୋଗାଡ଼ କରିଥିଲେ। ମଞ୍ଚ ରେଡି, ହେଲେ ଛାମୁ ଆସିନାହାନ୍ତି। ଫାଙ୍କା ଟାଇମରେ ଆରମ୍ଭ ହେଇଥିଲା ମହାମନୋରଞ୍ଜନ ବ୍ୟବସ୍ଥା। ଏବେ ମଞ୍ଚରେ ଛାମୁଙ୍କ ପାଇଁ ସିଂହାସନ ପ୍ରସ୍ତୁତ। ଆଉ ଡେରି ନାହିଁ, ଛାମୁ ଆସିଲେ ପୁଷ୍ପକ ବିମାନରେ ଧୂଳି ଉଡ଼େଇ। ଛାମୁଙ୍କ ମଞ୍ଚ ପ୍ରବେଶ। ଆରେ ରେ ରେ, ବିଷ୍ଣୁ ସାର କଲବଲିଆ ହେଇଗଲେ ରେ। ଛାମୁଙ୍କୁ ଦେଖି ଧଡ଼ପଡ଼ ହେଇ ଉଠିଲେଣି। ସାର୍ ଆସ୍ତେ ଆସ୍ତେ, ଦିହ ଭଲ ନାହିଁ, ଅକଳିଆ ହେଇଯିବ। ହଁ ହଉ ହଉ ହେଲା। ଛାମୁ ଏଥର ସଂଗ୍ରାମୀ ଭାଷଣ ଦେଲେଣି। ଛାମୁଙ୍କ ଭାଷଣ ଶୁଣି ଶଙ୍ଖ ବାହିନୀ ପୁରା ଜୋସରେ ମାଡ଼ି ଚାଲିଲେ, ପୁରା ରାଇଜ। ଯାତ୍ରାର ଥାନପତି କିଏ ଦେଖୁଛନ୍ତି ନା ନାହିଁ? ପ୍ରସନ୍ନ ବଦନ ବାବୁ ପ୍ରସନ୍ନ ଆଚାର୍ଯ୍ୟ ଆଜ୍ଞା ନଗଦା ନଗଦି ଷ୍ଟିକର ଲଗା ନେଳି ଗାମୁଛା କିଣିକି ସାରଙ୍କ କାନ୍ଧରେ କର୍ମୀ ଗଳେଇ ଦଉଛନ୍ତି, ଆଉ ସାର୍ ବି ଠେକା ମାରି ପକ୍କା ସଂଗ୍ରାମୀ ବେଶ ଧାରଣ କରିଛନ୍ତି। ଏ ସଂଗ୍ରାମ ପାଇଁ କେତେ କେତେ ସଂଗ୍ରାମୀ ରୋଡ ଉପରେ ରଡ଼ି କଲେଣି ତାର ହିସାବ ନାହିଁ। ଯେଝା ଏରିଆରେ ଥାନପତିମାନେ ଇଲାକା ସମ୍ଭାଳିଥିଲେ, ଆଉ ଯାତ୍ରା ଚାଲିଥିଲା ପୁରା ନନ୍ ଷ୍ଟପ୍। 19ରେ ମହାସଂଗ୍ରାମ ପାଇଁ ଇଏ ହେଲା ସେମି ଫାଇନାଲ ସଂଗ୍ରାମ। ସେଥିପାଇଁ ଆଜିଠୁ ଗାମୁଛା ଭିଡ଼ି ପଗଡ଼ି ଭିଡ଼ି ସମସ୍ତେ ରେଡି ହେଲେଣି। ହଉ, ସିଏ ତାଙ୍କର ରେଡି ହୁଅନ୍ତୁ, ଆମର ଆଜ୍ଞା ତ ବଡ଼େଇ କରିବାର ନାହିଁ କି ଲଢ଼େଇ କରିବାର ନାହିଁ। ଆମେ ବରଂ ଆଉ ଥରେ ମହାସଂଗ୍ରାମ କରିବା ପାଇଁ ନାହିଁ, ମାନେ ଆପଣମାନଙ୍କୁ ଆକ୍ସନିଆ ସିନ୍ ଦେଖିବା ପାଇଁ ସଂଗ୍ରାମ କରିବା ପାଇଁ ପ୍ରସ୍ତୁତ ହେଇକି ରହିବା। ତା ପୂର୍ବରୁ ଗୋଟେ ଛୋଟିଆ ବ୍ରେକ୍ ନେଇଯିବା। ବ୍ରେକ୍ ପରେ ଆପଣଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, 14ରୁ 18 ଶଙ୍ଖ ପାର୍ଟିର 4 ବର୍ଷ ପୁରିଲା, ଆଗକୁ ନିର୍ବାଚନ, ସେଥିପାଇଁ ଛାମୁ ଏଇ 4 ବର୍ଷ ପୂର୍ତ୍ତିକୁ ସିରିୟସଲି ନେଇଛନ୍ତି। ଖାସ ସେଇଥିପାଇଁ 4 ବର୍ଷରେ କେମିତି କ'ଣ ସଫଳତା ଅଛି ତାହା ବଖାଣିବା ପାଇଁ ଆରମ୍ଭ ହେଇଥିଲା ସ୍ୱତନ୍ତ୍ର ଆୟୋଜନ। ଥାର୍ଡ ଫ୍ଲୋରରେ ଗୁରୁଗମ୍ଭୀର ସିନ୍, ହୁସିଆର ଖବରଦାର, ଛାମୁ ଆସିଲେଣି, 4 ବର୍ଷର ଉପଲବ୍ଧି କହିବେ।
Now I'd like to tell you about the 10 major achievements of my government.
ଜମାରୁ ଡିଷ୍ଟର୍ବ କରନ୍ତୁନି, ଛାମୁଙ୍କୁ ଶୁଣନ୍ତୁ।
First, the Odia language. Several historical decisions taken to promote Odia, our mother tongue, in all walks of life. All walks of life.
ଓଡ଼ିଆ ଭାଷା କଥାଟା ଅବଶ୍ୟ ଛାମୁ ଇଂରାଜୀରେ କହିଦେଲେ, କିନ୍ତୁ ଛାମୁଙ୍କ ହୃଦୟଟା ଓଡ଼ିଆ ପାଇଁ ଭାରି ଭଲ ଯେ। ଆଉ ନହେଲେ କ'ଣ ଓଡ଼ିଆ ଭାଷା ପାଇଁ କିଏ ଆଜି ଯାଏଁ ଏତେ କାମ କରିଥିଲା? ହଉ, ଆଉ କ'ଣ କ'ଣ ସବୁ ଚମତ୍କାରିତା ହେଇଛି ବଖାଣିବା। ହଉ।
Something five more. What happened to five more?
ଆରେ ଆରେ ଆରେ, ଛାମୁଙ୍କ ଭାଷଣ କାଗଜ ଅଧା ମିସିଂ। ଛାମୁଙ୍କ ଉପଲବ୍ଧି ବହୁତ, ହେଲେ ଲେଖା କାଗଜଟା ବୋଧେ ହଜି ଯାଇଛି ନା କ'ଣ? ଛାମୁ ବ୍ୟସ୍ତ, 10ରୁ 5 ଗଲା କୁଆଡ଼େ?
What happened to five more?
ଆଉ କିଏ ନେଇଗଲା କି? ନାଇଁ ନାଇଁ ନାଇଁ, ବ୍ୟସ୍ତ ହୁଅନ୍ତୁ ନାହିଁ। ହଜିଲା କାଗଜ ଖୋଜିଲା ଠେଇଁ। ଛାମୁଙ୍କ ଖାସମ ଖାସ ଗଲେଣି, କାଗଜକୁ ପାତାଳରୁ ବି ଖୋଜି ଆଣିବେ। ହଁ, ଏଥର ବଳକା ଉପଲବ୍ଧି ତକ ଉପଲବ୍ଧ ହେଲା, ଆଉ ଛାମୁ ପୁଣି ଆରମ୍ଭ କଲେ। ଆମେ ଭାବିଥିଲୁ ଆଜ୍ଞା ଖାଲି ଆମ ଘରେ କି ଅଫିସରେ ଏମିତି କାଗଜପତ୍ର ମିସ୍ ହୁଏ ବୋଲି, ହେଲେ ଥାର୍ଡ ଫ୍ଲୋରରେ ବି ଏମିତି ମିସ୍ କେସ୍ ହୁଏ, ଦେଖିକିରି ଭାରି ଖୁସି ଲାଗିଲା। ହଁ, ସତ କଥା ଆଜ୍ଞା। ଆଜ୍ଞା, ଛାମୁ ତ ତାଙ୍କ ଉପଲବ୍ଧି ବଖାଣି ଦେଇକିରି ଗଲେ। ଆଜ୍ଞା, ଖାଲି କ'ଣ ଶଙ୍ଖ ପାର୍ଟି, ପଦ୍ମ ପାର୍ଟିରେ ବି ଏମିତିଆ ନେତା ଅଛନ୍ତି, ତାଙ୍କର ଉପଲବ୍ଧି ସିଏ ବଖାଣିବା ପାଇଁ ଆସିକିରି ବର୍ତ୍ତମାନ ଉପଲବ୍ଧ ହେଇଯାଇଛନ୍ତି।
ଭାରତୀୟ ଜନତା ପାର୍ଟିକୁ ପାୱାରରେ ଦୂରେଇ ରଖିବା ପାଇଁ ବୋଲିକିରି ଏମାନେ ଟେକ୍ଟଫୁଲ୍ ଅଣ୍ଡରଷ୍ଟାଣ୍ଡିଂ କରିପାରନ୍ତି, କରିବାର ସମ୍ଭାବନା ଅଛି। ଆଉ ମୋତେ ଲାଗୁଛି ଦୁଇ ପଟ୍ଟନାୟକ ବ୍ରଦର୍ସ ଏଥିରେ ଭିତିରିଆ ତାଙ୍କର ବୁଝାମଣା ରଖିକିରି କାମ କରୁଛନ୍ତି।
କଣ କଲା ସେ? କଣ କଲା ସେ? ଆରେ କଣ କଲା ସେ?
କ'ଣ କହିଦେଲେ ମ, ହେଲେ ଭାରି ଗୋଳମାଳିଆ ହେଇଗଲା। ଇଏ ଶଙ୍ଖ ଆଉ ହାତ ପାଟିରେ ପଟ୍ଟନାୟକ ତ ପ୍ରବଳ, ହେଲେ ପଟ୍ଟନାୟକ ବ୍ରଦର୍ସ କହିଲେ ଇସାରା ଗୋଟିଏ ଆଡ଼କୁ ଯାଉଛି, ମାନେ ସମାନେ ଅଲେଖ ନିରଞ୍ଜନ ଆଉ ବାବୁ ସୌମ୍ୟ ରଞ୍ଜନ। ହାଲରେ ଚାଲ ବଦଳେଇ ବାବୁ ସୌମ୍ୟ ମାଠିଆ ଭାଙ୍ଗି ଶଙ୍ଖ ଧରିଛନ୍ତି, ଆଉ ସେପଟେ ନିରଞ୍ଜନ ବାବୁଙ୍କୁ ମିଳିଛି ହାତ ପାଟି ମୁଖିଆ ଆସନ। ତାହେଲେ ଏମନ୍ତ ଚାଲିଛି ପଟ୍ଟନାୟକ କନେକ୍ସନ। ମାନେ ମୁଁ କହୁନି ମ, ଜୁଏଲ ସାର୍ ଯାହା କହିଲେ ଇଏ ତାର ମୋଟାମୋଟି ଆକ୍ସନ। ସୌମ୍ୟ ବାବୁ, ଏହା କୁଆଡ଼େ ଗଲେ ମ? ଆପଣଙ୍କ ପୁରୁଣା ପାର୍ଟିର ପୁରୁଖା ନେତା ଇଏ କ'ଣ ବ୍ରଦର୍ସ କନେକ୍ସନ କରିଦେଲେଣି?
Hello brother, brother, hello brother.
କ'ଣ ଏମିତି କିଛି ମାନେ ଭିତିରିଆ ଖେଳ ଅଛି କି? ଆମେ ଜାଣିନୁ, ଆପଣ କହିଲେ ଯାହା ହବ ନା ଆଉ।
ମୁଁ କେବଳ ଜୁଏଲ ଭାଇଙ୍କୁ ଏତିକି ମନେ ପକାଇ ଦେବାକୁ ଚାହେଁ ଯେ ରାଜନୀତିରେ ପାରିବାରିକ ସମ୍ପର୍କରୁ ନେଇକି ଏଭଳି ରାଜନୀତି ଖେଳିଲେ ବିଶେଷ ଫଳ ଫଳିବ ନାହିଁ। କାଚ ଘରରେ ଥାଇ ଅନ୍ୟକୁ ଟେକା ଫିଙ୍ଗିବା ଆଦୌ ଉଚିତ ନୁହେଁ।
जिनके अपने घर शीशे के हों, वो दूसरों पर पत्थर नहीं फेंका करते।
ରାଜକୁମାରଙ୍କ ଡାଇଲଗ ମନେ ପକେଇଦେଲେ ସୌମ୍ୟ ବାବୁ। ଆପଣ ଯାହା କହନ୍ତୁ, ଆପଣଙ୍କ ଉତ୍ତରରୁ ବୁଝି ହଉଛି, ହେଲେ ହାତପତି ନିରଞ୍ଜନ ସାରେ ଖବର ପାଇଲେଣି ନା ନାହିଁ?
ତାଙ୍କୁ ସୌମ୍ୟ ପଟ୍ଟନାୟକ ଭୂତ ଗାରେଇଛି, ସୌମ୍ୟ ପଟ୍ଟନାୟକ ଭୂତ ଗାରେଇଛି। ଆରେ ସିଏ ସୌମ୍ୟବାବୁ ଜଣେ ରାଜନୈତିକ ଲୋକ, ସିଏ ତାଙ୍କର ଯୁଆଡ଼େ ଇଚ୍ଛା ହେଲା ସିଆଡ଼େ ଗଲେ।
ଇଲୋ ଇଲୋ, ଭାଇ ପୁଣି ଭୂତ? ମାରାଣ, ଏମିତି ଭାଇ ଜଗତେ ନାହିଁ।
ସେ ଜଣେ ସ୍ୱାଧୀନ ଚେତାର ବ୍ୟକ୍ତି ଏବଂ ଓଡ଼ିଶାର ସବୁବେଳେ ମଙ୍ଗଳ ସେ ଚିନ୍ତା କରନ୍ତି। ସେ ଭାବିଲେ ଯେ ବିଜେଡ଼ି ସହିତ ମିଶିଲେ ବୋଧେ ଓଡ଼ିଶାରେ କିଛି ମଙ୍ଗଳ ହେବ, ସେଇଟା ତାଙ୍କର ଚିନ୍ତାଧାରା, ତାଙ୍କର କାର୍ଯ୍ୟକ୍ରମ। ତା ସହିତ କଂଗ୍ରେସ ଦଳ କାହିଁ ମିଶୁଛନ୍ତି, ସେଥିପାଇଁ ବିଜେପି ବାଲା କାହିଁ ଭୟଭୀତ ହେଉଛନ୍ତି?
କ'ଣ ଜୁଏଲ ବାବୁ, ଆପଣଙ୍କ ଡାଉଟ କ୍ଲିୟର ହେଲାଣି ନା ନାହିଁ?
ମାନେ ନିରଞ୍ଜନ ବାବୁ କହିବା କଥା, ଆମେ ଆମର ଯାହା ବୁଝାବୁଝି ହେଲୁ କି ରାଗ ରୁଷା ହେଲୁ, ସେଥିରେ ତୁମ କାମ କ'ଣ?
मेरे अंगने में, और मेरे अंगने में तुम्हारा क्या काम है, मेरे अंगने में तुम्हारा क्या काम है।
ଟାଇମ ଦେଖି ଜୁଏଲ ବାବୁ ନିଆଁଟେ ଲଗେଇ ଦେଇ ଧୂଆଁ ଦେଖୁଛନ୍ତି। ହେଲେ ଏଭଳି ଟାଇମରେ ଆମର ଆଉ ଜଣେ କିଏ ମୁଣ୍ଡ ପୁରେଇବା ଦରକାର ନା ନାହିଁ? ହେଇ ହେଇରେ, କାହାକୁ ଖୋଜିବା ଦରକାର ନାହିଁ, ବଜା ତାଳି ଉଠା ଥାଳି, ଆମ ସୁର ଭାଇ ରେଡି।
Ready ready.
କଣ ସୁର ଭାଇ, ବ୍ରଦର୍ସ କମ୍ପାନୀ ବାବଦରେ ଆପଣଙ୍କର ଗୁଗୁଲଟା ପକେଇବେନି?
ଜୁଏଲରାମ ଯେଉଁ କଥା କହିଛନ୍ତି, ଦି ପଟ୍ଟନାୟକ ଏକାଠି, ଏଠି ପଟ୍ଟନାୟକ ଅଛନ୍ତି, ଦ୍ୱିମତ ଆମର ନାହିଁ। କାରଣ ନିରଞ୍ଜନ ପଟ୍ଟନାୟକ ଏପଟେ, ସେପଟେ ନବୀନ ପଟ୍ଟନାୟକ, ସେପଟେ ସୌମ୍ୟ ପଟ୍ଟନାୟକ, ଏଥିରେ ଦ୍ୱିମତ ନାହିଁ, ତାଙ୍କର ଆଧିପତ୍ୟ ଅଛି।
ଶଙ୍ଖ ବଜା ହୁଳହୁଳି ଦିଅ, ଆରେ ଦିଅ, ମାର ସନ୍ତାନ ସବୁ ଏକ ହୁଅ।
କଣ ହେଲା ସୁର ଭାଇ, ତାହେଲେ ସତ କହିଲେ ନା କଣ? ପଟ୍ଟନାୟକ ବ୍ରଦର୍ସଙ୍କ କନେକ୍ସନ କଥାଟା ତେବେ କଣ ସତ? ସୁର ଭାଇ ସତିଆ ଲୋକ, ମିଛ କହିବେନି।
ମନ ମିଶାଇବା ଚାଲ ବନରେ ହସା।
ହେଲା ଯେ ଆଗକୁ ଯାଇ ଏ କନେକ୍ସନ ପୁଣି କଣ ଆକ୍ସନ କରିବ ସେତକ ବି କହିଦିଅନ୍ତୁ।
ଏଠି ରାଜ୍ୟରେ କୋଉ ସମୟ କାମ ଦେବେନି, କୋଉ ପଟ୍ଟନାୟକ କାମ ଦେବେନି, କାମ ଦେବେ ରାହୁଲ ଗାନ୍ଧୀ। ରାହୁଲ ଗାନ୍ଧୀ ଯଦି ଚୂଡ଼ାନ୍ତ ନିଷ୍ପତ୍ତି ନେବେ ଯେ ନବୀନ ପଟ୍ଟନାୟକ ସହିତ କଂଗ୍ରେସ ମିଶିବ, କୋଆଲିସନ କରିବ, ତାହେଲେ ହବ।
ଖାଲି ଯିଏ ଯାହା କହିଦେଲେ ହବ ନା? ଆଉ ଏକା ରାହୁଲ ଦ୍ୱିତୀୟ ନାସ୍ତି। ସୁର ଭାଇ କଣ କହିଲେ ବୁଝିଲେ କି ନାହିଁ? ଏ ବ୍ରଦର୍ସ ସିଏ ଯାହା କରନ୍ତୁ କରନ୍ତୁ, ଆମେ ତାଙ୍କ ପାଇଁ ବଦର ହବୁ କାହିଁକି? ଆମର ପୁଣି ଆଉ କିଛି ଯୋଜନା ଅଛି ନା ନାହିଁ? ଆପଣଙ୍କୁ ମଜା ଖୁସି ଦେବାର ଅଛି ନା ନାହିଁ? ହଁ, ସେଇଥିପାଇଁ ଆମେ ବଦର ହବୁ। ତା ପୂର୍ବରୁ ଗୋଟେ ବ୍ରେକ୍ ନେଇଛୁ। ଦର୍ଶକ ବନ୍ଧୁ, ବ୍ରେକ୍ ପରେ ଆପଣମାନଙ୍କୁ ସ୍ୱାଗତ। ଏବେ ଚାଲନ୍ତୁ ଦେଖିବା କିଛି ବିନ୍ଦାସ ଲୋକଙ୍କୁ। ଆଜ୍ଞା, ଏମିତି ବିନ୍ଦାସ ଯେ ସ୍ଥାନ କାଳ ପାତ୍ର କିଛି ବି ବୁଝିବେ ନାହିଁ, ଯୋଉଠି ପାରିବେ ସେଇଠି ସୁରୁ କରିଦେବେ, ମୁଁ ମାନେ ସୁସୁ କରିଦେବେ। ହଁ ହଁ ହଁ, ରହିଲେ ରହିଲେ ଦେଖି, ନିଷ୍ଠାର ସହିତ ବାବୁମାନେ ନିଜ କାର୍ଯ୍ୟକ୍ରମ ଚଳାଇଛନ୍ତି କାନ୍ଥ କଡ଼ରେ। ଜଣେ ବାବୁଙ୍କର ଶୀଘ୍ର ସରିଗଲା, ଆଉ ଜଣେ ବାବୁ ଓହୋ ଟିକେ ରୁହ ଟିକେ ରୁହ, ହଁ ଏଥର ତାଙ୍କର ବି ସରିଲା। ଆଉ ଇଏ ମହାଶୟ ଭାରି ନିୟମ ନିଷ୍ଠା ଲୋକ, ସେଥିପାଇଁ ପୁରୁଷ ଲେଖା ଥିବା ସ୍ଥାନରେ ଡାଉନଲୋଡ କାର୍ଯ୍ୟ କରୁଛନ୍ତି। ଦୁଇ ଜଣଙ୍କର ଖୋଲାରେ ଜଳଦାନ ସରିଲା ପରେ ନାଲିଆ ସାର୍ଟ ଭାଇ ହସି ହସିକି ଆଇଲେଣି। ଭାଇ ଦେଖିଲେ ଏଠି ତ ଦୁଇ ଜଣ ଆଗରୁ ମହଜୁଦ, ଲୋକେସନ ବିଜି, ସେଥିପାଇଁ ୱେଟ୍ କଲେ। ଅବଶ୍ୟ ଏମିତିକା ଟାଇମରେ ୱେଟିଂଟା ଭାରି କଷ୍ଟିଆ କାମ। ଯାହା ହଉ ଏଥର ଏରିଆ ଖାଲି, ଭାଇ ଆମର କାମରେ ଲାଗିଗଲେ। ଏଥର କାମ ଶେଷ, ବାଇକରେ ବସି ଖସ। ଦର୍ଶକ ବନ୍ଧୁ, ସ୍ୱଚ୍ଛ ଭାରତ ଅଭିଯାନର ଇଏ ସ୍ୱଚ୍ଛ ଚିତ୍ର ଆଜ୍ଞା। ସରକାର ଟିଭି ରେଡ଼ିଓରେ ସମସ୍ତଙ୍କୁ କେତେ ଜାଗରଣ କରୁଛନ୍ତି ଆଜ୍ଞା, ହେଲେ ଲୋକ ଆମର ଶିଖିଲା ବେଳକୁ ଏମିତିଆ ଅବସ୍ଥା। ଏଠି ଆପଣ କହିପାରିବେ ନାହିଁ ଯେ ଏଠି ବ୍ୟବସ୍ଥା ନଥିଲା କି ପାଇଖାନା ଖୋଲା ହେଇନଥିଲା। ସେଇଠି ଥିଲା ଆଜ୍ଞା, ଯୋଉଠି ଏମାନେ ମୁକ୍ତରେ ମୂତ୍ର ବିସର୍ଜନ କରୁଥିଲେ। ହୟୋ ମଉସା, ତମକୁ ଏ କଥା ଦିଶିଲା ନାହିଁ କିଓ?
କେବେଠୁ ହେଇଛି କି ମୁଁ ଗଲାବେଳକୁ ଆଜ୍ଞା, ମୁଁ ଗଲାବେଳକୁ ଖାଲି ମୋତେ ଗନ୍ଧିଲାକୁ ମୁଁ ରିଟର୍ନ ବାହାରିଲି। ଲାଷ୍ଟ ସେ ଲାଷ୍ଟ ଗଲି ମୁତିଲି।
ମଉସାଙ୍କୁ ସମାନ ଏକା ଗନ୍ଧିଲା ହୋ, ସେକାନି ଯାଇକି କେମିତି ଏକ କରିଥାନ୍ତେ କହନ? ବ୍ରହ୍ମପୁର ମ୍ୟୁନିସିପାଲିଟି କର୍ପୋରେସନ ସୌଜନ୍ୟରୁ ଏଠି ଆଜ୍ଞା ଶୌଚାଳୟ ବ୍ୟବସ୍ଥା ହେଇଛି। ଲକ୍ଷେ 2 ଲକ୍ଷ ନୁହେଁ, 35 ଲକ୍ଷ ଟଙ୍କାରେ ଟାଉନ ସାରା ଏମିତି ଶୌଚାଳୟ ତିଆରି ହେଇଛି। ଶୌଚାଳୟ ବାହାରକୁ ଭାରି ଚିକ୍କଣ, ହେଲେ ଭିତରେ କି ହୀନିମାନ। ଏତିକି ମଇଳା ଏଠି ଜମା ହେଇଛି ଯେ ଦେଖିଲେ ପରିସ୍ରା ବନ୍ଦ ହେଇଯିବ। ସେଥିରେ ପୁଣି ଟ୍ୟାପ ଲାଗିଛି, ହେଲେ ପାଣି ମହାନଦୀ ଶୁଖିଲା ଭଳିଆ ଅବସ୍ଥା। ଖାଲି କ'ଣ ସେତିକି, ଏମିତି ଶୌଚାଳୟରେ ତାଲା ବି ଠୁଙ୍କା ହେଇଛି। କାହାକୁ କହିବା କୁହ? ଆହେ ମ୍ୟୁନିସିପାଲିଟି ବାବୁମାନେ, ଇଏ କି ଶୌଚାଳୟ କିଓ?
भैया धाड़ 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 कर ले, अब तो टॉयलेट का जुगाड़। ओ भैया धाड़ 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 कर ले,
ବାବୁମାନେ ତ ଆଜ୍ଞା ରାସ୍ତାରେ ଏକ କରିକିରି କୀର୍ତ୍ତି ଅର୍ଜନ କଲେ, ଆଉ ଦଳେ ଲୋକ ବନ୍ଦ କୋଠରୀ ଭିତରେ ସ୍ୱଚ୍ଛତା ଅଭିଯାନ କରୁଥିଲେ, ମାନେ ଦେହ ମନକୁ ସ୍ୱଚ୍ଛ କରୁଥିଲେ। ହେଲେ ଆମର ଖାକି ମାମୁମାନେ ବିଚରାମାନଙ୍କର ମନର କଥାଟି ବୁଝିପାରିଲେନି। ସ୍ୱଚ୍ଛତାର ପ୍ରହରୀ ଏଇ ବାବୁମାନେ ଏମନ୍ତ କୀର୍ତ୍ତି ଅର୍ଜିଛନ୍ତି ଯେ ଆଉ କାହାକୁ ମୁହଁ ଦେଖେଇବା ହାଲତରେ ନାହାନ୍ତି। ସେଇଥିପାଇଁ ମୁହଁ ନୁଚେଇ ରାସ୍ତା କାଟିଲେ। ତାଙ୍କ ପଛକୁ ଅଛନ୍ତି ଆଉ ଗୋଟିଏ ଦଳ, ଯେଉଁମାନେ ଏମାନଙ୍କୁ ସ୍ୱଚ୍ଛ ହେବାରେ ସହାୟତା କରୁଥିଲେ।
पर्दा ना उठाओ, पर्दे में रहने दो, पर्दा ना उठाओ, पर्दा जो उठ गया
ସେମାନଙ୍କ ଅବଦାନ ବି କମ ନୁହେଁ। ହେଲେ କରିବେ କ'ଣ, ଆଜି ସେମାନଙ୍କ ଅବଦାନ ବୃଥା ଗଲା। ଖାକି ମାମୁଁ ଉଭୟ ଗୋଷ୍ଠୀଙ୍କୁ ଥାନାକୁ ଆଣି ଅଧିକ ସ୍ୱଚ୍ଛ କରିବାକୁ ଅଭିଯାନ ଆରମ୍ଭ କରିଛି। ଦର୍ଶକ ବନ୍ଧୁ, ଏ ସ୍ୱଚ୍ଛତା କାହାଣୀରେ ଆପଣଙ୍କ ପଲା ପଡ଼ୁନି କି? ହେଲେ କ'ଣ କରିବା ଆଜ୍ଞା, ଆଜିକାଲି ରାଜଧାନୀର ଜାଗା ଜାଗାରେ ଆଜ୍ଞା ଏମିତିଆ ସ୍ୱଚ୍ଛତା କେନ୍ଦ୍ରମାନ ଖୋଲାଯାଇଛି, ଯେଉଁଠି ଦେହ ମନକୁ ସ୍ୱଚ୍ଛ କରାଯାଉଛି। ହେଲେ ଖାକିମାନଙ୍କର ଆମର ଯେଉଁ ଚଢ଼ଉ ପରେ ଅଧା ରହିଗଲା କାହାଣୀ।
रात अकेली है, बुझ गए दिए।
ଇଏ ହେଉଛି ସ୍ୱଚ୍ଛତାର ସ୍ୱତନ୍ତ୍ର କେନ୍ଦ୍ର, ନାଁ ରହିଛି H2O। ହେଲେ ଇଏ ତ ପାଣିର ବୈଜ୍ଞାନିକ ନାଁ। ଠିକ ଧରିଛନ୍ତି ଆଜ୍ଞା, ସ୍ୱଚ୍ଛତା ସହିତ ପାଣିର ସମ୍ପର୍କ ଅତି ନିବିଡ଼ ତ, ସେଥିପାଇଁ ଏମନ୍ତ ନାମକରଣ। ପାଣି ଭିତରେ ସୁନା ଇଲିଶି କେମିତି ସ୍ୱଚ୍ଛତା ଚଳେଇଥିଲେ ନଜର ପକାନ୍ତୁ। ଭାରି ଜବରଦସ୍ତ ଯୋଗାଡ଼ ଚାଲିଥିଲା ଏଠି। ମସାଜ ମାନେ ମାଲିସ ନାଁରେ ସାଲିସ ଚାଲିଥିଲା ଏଠି। ଇଏ ଯୋଉ ମୁହଁ ନୁଚା ତରୁଣୀ ମାନଙ୍କୁ ଆପଣ ଦେଖୁଛନ୍ତି, ଇଏ ମ୍ୟାଡାମ ମାନେ ଫୁଲ ଇମ୍ପୋର୍ଟେଡ। ହଁ, ଏମାନଙ୍କ ଭିତରୁ କିଛି ଥାଇଲାଣ୍ଡରୁ ଆସି ରାଜଧାନୀରେ ଲ୍ୟାଣ୍ଡିଂ କରିଥିଲେ, କିନ୍ତୁ ଏମନ୍ତ କାର୍ଯ୍ୟକ୍ରମ ଚଳେଇଲେ ଯେ ଖାକି ପାର୍ଟି ସେମାନଙ୍କୁ ପୁଣି ଏକ୍ସପୋର୍ଟ କରିଦେଲା ତାଙ୍କ ଏରିଆକୁ। ଖାଲି ବିଚରା ମାଲିସି ପାର୍ଟି ହତାଶ, ମାଲ ଦେଇ ହାଲ ଠିକ କରିବାକୁ ଆସିଥିଲେ, ହେଲେ ତାଙ୍କ ଚାଲ ବଦଳିଗଲା ଖାକି ପାର୍ଟି ପାଖରେ।
पर्दे में रहने दो, पर्दा ना उठाओ, पर्दे में रहने दो, पर्दा ना उठाओ, पर्दा जो उठ गया तो भेद खुल जाएगा।
ଦର୍ଶକ ବନ୍ଧୁ, ଇଏ ନୂଆ କାହାଣୀ ନୁହଁ। ଥରକୁ ଥର ଏମିତି ଚଢ଼ଉ ହେଉଛି, ବିଦେଶିନୀମାନଙ୍କୁ ତାଙ୍କ ଦେଶକୁ ପଠାଇବା ବ୍ୟବସ୍ଥା ହେଉଛି। ହେଲେ 2 ମାସ କି ମାସେ ପରେ ପରିସ୍ଥିତି ଯେମନ୍ତକୁ ସେମନ୍ତ, ପରିବର୍ତ୍ତନ ନାସ୍ତି। ହେଲେ ଆଜ୍ଞା ଆମର କାର୍ଯ୍ୟକ୍ରମ ଟାଇମରେ ପରିବର୍ତ୍ତନ ହେବାର ନାହିଁ କି ଆପଣମାନଙ୍କୁ ଆମେ ଏମିତି କଷ୍ଟ ଦେବାର ଆଦୌ ସମ୍ଭାବନା ନାହିଁ। ହଁ ଆଜ୍ଞା, ଏ ଯେଉଁ ଆନନ୍ଦ ଏବଂ ମଜାର ଭରପୁର ଆକ୍ସନିଆ ସିନ୍ ନେଇ ପୁଣି ଥରେ ହାଜର ହେବୁ ଆଗାମୀ ଅଧ୍ୟାୟରେ। ସେତେବେଳେ ପର୍ଯ୍ୟନ୍ତ ରହୁଛି, ନମସ୍କାର।